ଭୋଟରଙ୍କୁ ହାତେଇବା ପାଇଁ ବିଧାୟକଙ୍କ ଅଭିନବ ପ୍ରୟାସ। ଏମ୍ସିଏଲ୍ରୁ ବେଆଇନ ବିଦ୍ୟୁତ୍ ଓ ପାନୀୟ ଜଳ ଯୋଗାଇ ଦେବାକୁ ବିଧାୟକ ଦେଲେ ପ୍ରତିଶ୍ରୁତି। ତାଳଚେର ନିର୍ବାଚନ ମଣ୍ଡଳୀରେ ବିଧାୟକ ବ୍ରଜକିଶୋର ପ୍ରଧାନ ଭୋଟରମାନଙ୍କୁ ହାତେଇବା ପାଇଁ ବାଛିଛନ୍ତି ଏକ ନୂଆ ପନ୍ଥା। ସୂଚନା ଅନୁଯାୟୀ, ଏମ୍ସିଏଲ୍ ତାଳଚେର ଏରିଆ ଅନ୍ତର୍ଗତ ହାଣ୍ଡିଧୁଆଁ କଲୋନୀରେ କିଛି ଦିନ ହେବ ଇଲେକ୍ଟ୍ରି ଓ ପାନୀୟ ଜଳର ସମସ୍ୟା ଦେଖାଦେଇଥିଲା। ଏହି କଲୋନୀରେ ବହୁ ନନ୍ ଏମ୍ପ୍ଲୟିଜ୍ ପରିବାର, ଚାରୋଟି ଧଉଡ଼ା ବସ୍ତି, ଏକ ଢାବା ସହ କିଛି ଦୋକାନୀ ବେଆଇନ ଭାବେ ବିଦ୍ୟୁତ୍ ଓ ପାନୀୟ ଜଳ ନେଇଛନ୍ତି। ତେବେ ଗତକାଲି ଏହି ଅଞ୍ଚଳବାସୀ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କୁ ନେଇ ଏକ ବୈଠକ କରିଥିଲେ। ଉକ୍ତ ବୈଠକରେ ବିଧାୟକ ଶ୍ରୀ ପ୍ରଧାନ ଅଞ୍ଚଳବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଯେ ପର୍ଯ୍ୟନ୍ତ ମୁଁ ଅଛି ଏମ୍ସିଏଲ୍ ଆପଣମାନଙ୍କର ବିଦ୍ୟୁତ୍, ପାଣି ଓ ଜମି ଅଧିଗ୍ରହଣ କରିପାରିବ ନାହିଁ। ଅନ୍ୟପଟେ ଏମ୍ସିଏଲ୍ର ବେଆଇନ ଭାବେ ସେଠାରେ ବିଦ୍ୟୁତ୍ ବ୍ୟବହାର କରାଯାଉଥିବା ହେତୁ ବହୁ ଇଲେକ୍ଟ୍ରି ବିଲ୍ ବକେୟା ପଡ଼ିଥିବା ଜଣାପଡ଼ିଛି। ଅନୁଗୁଳରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।